ଇଂରାଜୀ ନୂତନ ବର୍ଷର ଆଗମନରେ ଉତ୍ସବମୁଖର ହୋଇଉଠିଛି ସାରା ରାଜ୍ୟ। ଏହି ଅବସରରେ ବିଭିନ୍ନ ଦେବାଦେବୀ ମନ୍ଦିର ଗୁଡ଼ିକ ମଧ୍ୟ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଗହଳି ଚହଳି ମଧ୍ୟରେ ପରିପୂର୍ଣ୍ଣ ହୋଇଉଠିଛି। ଚଳିତ ବର୍ଷର ନୂତନ ବର୍ଷଟି ସୋମବାର ପଡ଼ିଥିବାରୁ ଭକ୍ତମାନଙ୍କର ବେଶୀ ଗହଳି ଚହଳି ଦେଖିବାକୁ ମିଳିଛି ଶୈବ ପୀଠମାନଙ୍କରେ। ଆମେ ଯାଇ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ପ୍ରଖ୍ୟାତ ଶୈବପୀଠ ତଥା ବିଭୂତି କ୍ଷେତ୍ର ଭାବରେ ପରିଚିତ ବାବା ଗୋରେଖନାଥଙ୍କ ପୀଠରେ, ଯାହାକି ଏହି ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଛପଡ଼ା କେରକେରାଠାରେ ପୂଜା ପାଉଛନ୍ତି ବାବା ଗୋରେଖନାଥ। ବାବାଙ୍କ ବିଭୂତିରେ ରହିଛି ଅସୀମ ଅଲୌକିକ ମହିମା। ବିଷାକ୍ତ ସାପ କାମୁଡ଼ାରେ ଭକ୍ତମାନେ ଏଠାରେ ଭଲ ମଧ୍ୟ ହୋଇଯାଆନ୍ତି। ନୂତନ ବର୍ଷ ଆଗମନ ହୋଇଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନଙ୍କ ପାଇଁ କିପରି ଭାବେ ସୁଖ ସମୃଦ୍ଧିର ବର୍ଷ ହେବ, ଏଠାରେ ଧୂପଦୀପ ଲଗାଇ ଗୁହାରି କରୁଥିବାର ଦେଖିବାକୁ ମିଳିଛି।
ଅନିତା ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି ଆଜି। ନୂଆ
ଆଜି ହେଉଛି ନୂଆ ବର୍ଷ, ମହାପ୍ରଭୁ ଗୋରେଖନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆପଣ କ'ଣ କହିବେ? ନୂଆ ବର୍ଷ କେମିତି ସେଲିବ୍ରେଟ୍ କରୁଛନ୍ତି ଠାକୁରଙ୍କୁ ଦର୍ଶନ କରି?
ମହାପ୍ରଭୁଙ୍କ ଦର୍ଶନରୁ ବର୍ଷଟି ଭଲରେ ଯାଉ, ଆଗ ବର୍ଷ ଭଳି ଏ ବର୍ଷଟି ଭଲରେ ଯାଉ, ପରିବାର ସବୁ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେଇଟା ହିଁ ମୋର ମାନେ ଭଗବାନଙ୍କ ପାଖରେ ଏତିକି ମୋ ନିବେଦନ। ଆଉ ଯାହା ବି ହଉ, ଆମ ମାନେ ଓଡ଼ିଶାରେ ସମସ୍ତେ ଭଲରେ ରୁହନ୍ତୁ, ସେଟା ମୋ ପରିବାର ବି ଭଲରେ ରୁହନ୍ତୁ।
ଏତେ ଭିଡ଼ ଭିତରେ ଆପଣ ଦର୍ଶନ ପାଇଲେ ପ୍ରଭୁଙ୍କର?
ବହୁତ ଭଲରେ ଦର୍ଶନ ପାଇଲି। ଭିଡ଼ ଟିକେ ଅଛି, କିନ୍ତୁ ଦର୍ଶନ ବହୁତ ଭଲରେ ହେଲା। ମହାଦେବଙ୍କୁ ଦେଖିଲୁ। ସୋମବାର ଆଜି ଯେହେତୁ ମହାଦେବଙ୍କୁ ଦେଖିଲୁ। ବହୁତ ଦିନରୁ ଦେଖିବାର ଇଚ୍ଛା ଥିଲା, ତ ଆଜି ଦେଖିଲୁ, ଆଜି ବହୁତ ଭଲ ଲାଗିଲା।
ମୋ ନାଁ ଗୋପାଳ ସେଠୀ, ମୁଁ କଟକରୁ ଆସିଛି। ନୂଆ ବର୍ଷ ପାଇଁ ମନ୍ଦିର, ଗୋରଖନାଥ ମନ୍ଦିର ଆଇଛି। ଠିକ୍ ଅଛି। ନୂଆ ବର୍ଷ ପାଇଁ ବହୁତ ଓଡ଼ିଶାବାସୀଙ୍କୁ ସବୁଠୁ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆଇଛି କିଛି ଅଭିନନ୍ଦନ କରିବାକୁ କି ନୂଆ ବର୍ଷର କିଛି ମାଗିବାକୁ କି ଏଇ ବର୍ଷଟା ବହୁତ ଭଲରେ ଯାଉ। ସବୁ ଓଡ଼ିଶାବାସୀକୁ ହାପି ନ୍ୟୁ ଇୟର୍। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
ମୋ ନାଁ ସ୍ୱର୍ଣ୍ଣପ୍ରିୟା।
କୋଉଠୁ ଆସିଛନ୍ତି?
ଆମର ଏଇଠି ପାଖ ତିର୍ତ୍ତୋଲ।
ଆଚ୍ଛା, ଆଜି ହେଉଛି ନୂଆ ବର୍ଷ, ବାବା ଗୋରେଖନାଥ ଯେଉଁଟାକି ପ୍ରତ୍ୟକ୍ଷ ଦେବତା, ଏବଂ ତାଙ୍କୁ ଦର୍ଶନ କରିକି କେମିତି ଅନୁଭବ କରୁଛନ୍ତି? କ'ଣ କହିବେ ନୂଆ ବର୍ଷ ପାଇଁ?
ଅନୁଭବ ଆଉ କ'ଣ, ଅନୁଭବର ପରିସୀମା ନାହିଁ। ଆଉ କ'ଣ କୁହାଯିବ? ଆଜିର ଏଇଭଳି ଦିନରେ ଯେଉଁ ପ୍ରକାର ଅନୁଭୂତି ଲୋକଙ୍କ ଗହଣରେ ଦେଖିପାରୁଛନ୍ତି, ବାବାଙ୍କ କୃପା ତ ଅପୂରଣୀୟ। ଆଉ କ'ଣଟା କହିପାରିବି?
କ'ଣ ମାଗିଲେ ବାବାଙ୍କୁ ନୂଆ ବର୍ଷରେ?
କେମିତି ବର୍ଷଟା ଭଲରେ ଭଲରେ ପଳେଇବ, ପୂର୍ବ ଭଳି କିଛି ଯେମିତି ଗୋଟେ ଇନସିଡେଣ୍ଟ ଘଟିଲା ଓଡ଼ିଶାର ଏବେ ବାହାନଗା ଇଏରେ, ସେମିତି କିଛି ଅସୁବିଧା ନ ହେଉ, ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉ, ଏଇଭଳି।
ତ ନୂଆ ବର୍ଷ କେମିତି ଅନୁଭବ କରୁଛନ୍ତି? ଭଲ ଲାଗୁଛି ନୂଆ ବର୍ଷରେ? କେତେ ଲୋକ ହେଇଛନ୍ତି, କେତେ ଶ୍ରଦ୍ଧାଳୁ?
ଭଲ ଲାଗୁଛି, ଭଲ। ପାଖାପାଖି 2000 ପରେ ହେଇଯିବ ବୋଧେ ମୋତେ ଲାଗୁଛି।
ବର୍ତ୍ତମାନ ଅଛନ୍ତି?
ଆଜ୍ଞା।
Bureau report, Banikhetra live.